ଏବେ ମୁଁ କାଚ କଣ୍ଟେନରରେ ସବୁ ଭରି ନେଇଛି, ଆପଣମାନେ ବି ଏମିତି ଭରି ନେବେ। ଏକୁ ଏବେ ଆପଣମାନେ ନର୍ମାଲ ଫ୍ରିଜରେ ରଖିନେବେ। ଇଏ ଏବେ ଆପଣମାନଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରାପୁରି ଭଲ ରହିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ମଟର ଛୁଇଁକୁ ଅଧିକ ଦିନ ଷ୍ଟୋର କରିକି ରଖିପାରିବା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୁଁ ଏବେ ସବୁ ଛଡ଼େଇ ନେଇଛି। ତାହେଲେ ଚାଲନ୍ତୁ ଏବେ ଆମେ ଏକୁ କେମିତି ଅଧିକ ଦିନ ଷ୍ଟୋର କରିକି ରଖିପାରିବା ତା ବିଷୟରେ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଆମର କଡ଼େଇରେ କିଛି ପାଣି ଦେବା ଗରମ ହେବା ପାଇଁ। ଏଥିରେ ଏବେ ଆମେ 1.5 ଚାମଚ ଚିନି ଦେବା, ଲୁଣ ଦେବା ଅଧ ଚାମଚରୁ ଅଧା। ଏଟା ମୋର 1 କିଲୋ ମଟର ଅଛି, ଆପଣମାନେ ସେହି ହିସାବରେ ନେବେ। ଚିନି ଆପଣଙ୍କର ଅଧିକା ଦେବେ, ଲୁଣ କମ୍ ଦେବେ। ଏବେ ଗରମ ହେବା ପାଇଁ ଛାଡ଼ିବା। ପାଣି ଏବେ ଆମର ହାଲକା ଗରମ ହେଇଗଲାଣି। ଏବେ ଆମେ ଏଥିରେ ମଟରକୁ ଦେଇଦେବା। ମଟରକୁ ଏବେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆଉ ବେଶୀ ବଏଲ୍ କରିବା ନାହିଁ। ଆମର ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଷ୍ଟେନର ସାହାଯ୍ୟରେ ଏହି ମଟର ଗୁଡ଼ିକୁ ଷ୍ଟେନ୍ କରିନେବା। ଏବେ ଆମର ସବୁଗୁଡ଼ିକ ମୁଁ ବାହାର କରିନେଇ ସାରିଲିଣି। ଏବେ ଆପଣମାନେ ଫ୍ରିଜ୍ରୁ ଥଣ୍ଡା ପାଣି ବାହାର କରିବେ। ଥଣ୍ଡା ପାଣିରେ ସଙ୍ଗେ ସଙ୍ଗେ ଏଇ ମଟର ଗୁଡ଼ିକୁ ଆମର ଦେଇଦେବେ। ଏବେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଆପଣମାନେ ମନେ ରଖିଥିବେ, ସଙ୍ଗେ ସଙ୍ଗେ ଗରମ ପାଣିରୁ ବାହାର କରିବେ, ଥଣ୍ଡା ପାଣିରେ ସଙ୍ଗେ ସଙ୍ଗେ ଦେବେ। ଏ ଆମର ଥଣ୍ଡା ପାଣିରେ ଦେବାର କାରଣ ଆପଣଙ୍କର ଗ୍ରୀନ୍ ମଟରଟି କଲର୍ କୌଣସି ଚେଞ୍ଜ ହେବନି, ସେମିତି ଗ୍ରୀନ୍ ହେଇକି ଥିବ। ସେଥିପାଇଁ ଆପଣମାନେ ମନେ ରଖିଥିବେ, ସଙ୍ଗେ ସଙ୍ଗେ ଗରମ ପାଣିରୁ ବାହାର କରି ଥଣ୍ଡା ପାଣିରେ ଦେବେ। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଥଣ୍ଡା ପାଣିରୁ ପୁଣି ଆଉଥରେ ତାକୁ ଷ୍ଟେନର ସାହାଯ୍ୟରେ ଷ୍ଟେନ୍ କରିନେବା। ମୁଁ ଏବେ ସବୁଗୁଡ଼ିକ ପାଣିରୁ ଛାଣି ନେଇଛି। ଏବେ ଏମିତି ଏକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ଇଏ ଭଲ ଭାବରେ ପାଣି ଟିକେ ତାର ନିଗିଡ଼ି ଯାଉ। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ କଟନ୍ କପଡ଼ା ବିଛେଇବା। କଟନ୍ କପଡ଼ାରେ ଏହି ମଟର ଗୁଡ଼ିକୁ ଆମର ଦେଇଦେବା। ଏକୁ ଏବେ ଏମିତି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଭଲ ଭାବରେ ଶୁଖିଯାଉ। ଆମର ପାଣି ଯେମିତି ଶୁଖିଯିବା ଦରକାର, ସେହି ହିସାବରେ ଆପଣମାନେ ଫ୍ୟାନ୍ ବି ଚଲେଇ ପାରନ୍ତି। ଏମିତି କରି ଏକୁ 4ରୁ 5 ଘଣ୍ଟା ଛାଡ଼ିଦେବେ। ଏବେ ଆମର ଇଏ 4ରୁ 5 ଘଣ୍ଟା ହେଇଗଲାଣି। ଏକୁ ଏବେ ଆମେ ଗୋଟେ କାଚ ବୋତଲରେ ଷ୍ଟୋର୍ କରି ରଖିନେବା। ଏମିତି କରି ଆପଣମାନେ କାଚ କଣ୍ଟେନରରେ ଭରି ନେବେ, ନହେଲେ ଆପଣମାନେ ପଲିଥିନରେ ଭରିପାରିବେ। ପଲିଥିନରେ ଆପଣମାନେ ଯେତେବେଳେ ରଖିବେ, ତାର ମୁହଁଟିକୁ ପୁରା ଭଲ ଭାବରେ ସିଲ୍ କରିନେବେ। କରି ଆପଣଙ୍କର ଡିପ୍ ଫ୍ରିଜରେ ତାକୁ ରଖିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ଯଦି ଏମିତି କାଚ ବୋତଲରେ ରଖନ୍ତି, ଆପଣମାନଙ୍କୁ ନର୍ମାଲ ଫ୍ରିଜରେ ରଖିବା ପାଇଁ ପଡ଼ିବ, ଡିପ୍ ଫ୍ରିଜ୍ ଆଉ ଦରକାର ନାହିଁ। ଏମିତି କରି ଆପଣମାନେ ସବୁଗୁଡ଼ିକ କାଚ ବୋତଲରେ ଭରି ନେବେ। ଏବେ ମୁଁ କାଚ କଣ୍ଟେନରରେ ସବୁ ଭରି ନେଇଛି, ଆପଣମାନେ ବି ଏମିତି ଭରି ନେବେ। ଏକୁ ଏବେ ଆପଣମାନେ ନର୍ମାଲ ଫ୍ରିଜରେ ରଖିନେବେ। ଇଏ ଏବେ ଆପଣମାନଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରାପୁରି ଭଲ ରହିବ, କୌଣସି କିଛି ଅସୁବିଧା ହେବାର ନାହିଁ। ଆପଣମାନେ ଏମିତି ବହୁତ ଦିନ ପର୍ଯ୍ୟନ୍ତ ଏକୁ ଷ୍ଟୋର କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।